କହିଲେ?
ମୁଁ ସୁକାନ୍ତି ପରିଡ଼ା।
କାହିଁ ଧାରଣା ବସୁଛନ୍ତି ଆଜି?
କାରଣ ଆମର ଲେବଲ 3 ପ୍ରଧାନ ଶିକ୍ଷକ ନିହାତି ଦରକାର। ସେଥିପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବ୍ୟାଙ୍କରେ ଖାତା ଖୋଲି ଯାଇ ପାରୁନାହିଁ, ପିଲାମାନେ ଡ୍ରେସ୍ ପଟା ବି ପାଇନାହାନ୍ତି। ଆଉ ଅଲଗା ଶିକ୍ଷକ ବି ଆମର ନିହାତି ଦରକାର, କାହିଁକିନା 7ଟା କ୍ଲାସ୍କୁ ଆମର 4 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ହେଡ଼ ସାର୍ଙ୍କ ପରିବର୍ତ୍ତେ ମାନେ କାମ କରିବାରୁ ଆଉ 3 ଜଣ ଶିକ୍ଷକ, ତ 3 ଜଣ ଶିକ୍ଷକ 7ଟା କ୍ଲାସ୍ କେମିତି ପଢ଼େଇବେ? ତ ଲେବୁଲ 3 ଶିକ୍ଷକ ମାନେ ପ୍ରଧାନ ଶିକ୍ଷକ ଆମର ନିହାତି ଦରକାର। ଯେହେତୁ ଆମର 2 ମାସ ହେଲା ନାହାନ୍ତି।
ନାହାନ୍ତି ପ୍ରଧାନ ଶିକ୍ଷକ?
ବହୁତ ଅସୁବିଧା ହେଉଛି ଖାତା କାମରେ କି ଆମର ପିଲାମାନେ ଯୋଉ ପରୀକ୍ଷା ଦେବେ, ନବୋଦୟ ପରୀକ୍ଷା ଦେବେ।
ଉପର ଅଫିସରକୁ ଜଣେଇଛନ୍ତି?
ଯାଇଥିଲେ ବିଓ ପାଖକୁ କାଲି। ବିଓ ତ ଆମ କଥା ଶୁଣୁନାହାନ୍ତି କିଛି, ଯେ ଜଣେ ଦିଦିଙ୍କ ମାନେ କଥାରେ ସେ ଚାଲୁଛନ୍ତି କି କଣ କେଜାଣି, ଆମେ ବି ଜାଣିନୁ ଭଲସେ। ଆମେ କାଲି ଯାଇଥିଲୁ ତ ସେମାନେ କହିଲେ ଯେ ହଁ, ଆମେ ପଠେଇବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି।
ଏବେ ଚାହୁଁଛନ୍ତି କଣ ଆପଣ?
ଆମେ ଏବେ ଚାହୁଁଛୁ ଯେ ଆମ ସ୍କୁଲକୁ ପ୍ରଧାନ ଶିକ୍ଷକ ନିହାତି ଦରକାର, ଲେବଲ 3 ପ୍ରଧାନ ଶିକ୍ଷକ ନିହାତି ଦରକାର, ଆଉ ଅଲଗା ଶିକ୍ଷକ ବି ଆମ ସ୍କୁଲରେ ନିହାତି ଦରକାର। ତ ସେଥିପାଇଁ ଆମେ ଦାବିରେ ବସିଛୁ, ପିଲାମାନେ ବି ଦାବିରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲକୁ ଲେବଲ 3 ପ୍ରଧାନ ଶିକ୍ଷକ ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନେ ଏମିତି ଧାରଣାରେ ହିଁ ବସିବେ, ହଟିବେ ନାହିଁ। ତ ଆମର ଦାବି ଯେମିତି ପୂରଣ ହବ, ସେତିକି ପାଇଁ ଆମେ ମାଗୁଣି କରୁଛୁ।